ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ତାହେଲେ ଆଜ୍ଞା ମାର୍କେଟଟା ବନ୍ଦ ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ଆଜି ବୋର୍ ଲାଗିଥିବ, କାହିଁକିନା ଆପଣମାନଙ୍କ ପଇସାଟା ଗ୍ରୋ ହେଲାନି ନା ଆଜି। ତ ମୋତେ ବି ଆଜ୍ଞା ବହୁତ ବୋର୍ ଲାଗିଛି ଆଜି। ବଟ୍ ଷ୍ଟିଲ୍ ଆମେ କ'ଣ କରିପାରିବା? କିଛି କରିପାରିବାନି। ଆଜି ମହରମ ଥିଲା, ସେଥିପାଇଁ ଛୁଟି ଥିଲା। ମହରମ ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ତାହେଲେ ଯଦି ଆପଣ ଭାବୁଥିବେ ଯେ ଇଣ୍ଡିଆନ୍ ମାର୍କେଟ ବନ୍ଦ ଅଛି ଆଉ ୱାର୍ଲଡ ମାର୍କେଟଟା ଆମର ଚାଲିଛି କି ନାହିଁ, ଆଜ୍ଞା ଗ୍ଲୋବାଲ ମାର୍କେଟ ଟୋଟାଲ ସବୁ ଜାଗା ଚାଲିଛି, ଖାଲି ଆମ ଇଣ୍ଡିଆନ୍ ମାର୍କେଟ ବନ୍ଦ ଥିଲା। ତା ମାନେ କ'ଣ କିଛି ନ୍ୟୁଜ୍ ଆସିବନି? ନ୍ୟୁଜ୍ ଆସିବ ଆଜ୍ଞା, ବହୁତ ସାରା ନ୍ୟୁଜ୍ ଅଛି, ସବୁ ଆମେ କଭର କରିବା ଆଜି ଗୋଟେ ପରେ ଗୋଟେ। ତା ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଦେଖୁଥିବେ ଏଇଠି ଟୋଟାଲ ସବୁ ଜାଗା ଇଣ୍ଡାଇସେସ୍ ଗୁଡ଼ା, ଯେଉଁଟାକି ଯେମିତି ହେଲା ଆମର ଇଣ୍ଡିଆର NSE, BSE ହାଟ ଆପଣମାନଙ୍କୁ ମୁଁ କହିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଆଜ୍ଞା ଇଣ୍ଡାଇସେସ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ S&P, Standard and Poor 500, ଯେଉଁଟାକି 500ଟା ବହୁତ ବଡ଼ ବଡ଼ କମ୍ପାନୀ, ଡୋ ଜୋନ୍ସ ୟୁଏସ୍ର, ନାସଡାକ୍ ହେଉଛି ଆଜ୍ଞା ଏଇଟା ସବୁ IT କମ୍ପାନୀକୁ ନେଇକି ନାସଡାକ୍ ଫର୍ମ ହେଇଛି, ନିକି ହେଉଛି ଟୋକିଓ। ଏଇ ଯେଉଁ ତିନିଟା କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି ଇଣ୍ଡାଇସେସ୍, S&P, ଡୋ ଜୋନ୍ସ ଆଉ ନାସଡାକ୍, ଏଇଗୁଡ଼ାକ ହେଉଛି ଆଜ୍ଞା ୟୁଏସ୍ର। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ଇଣ୍ଡାଇସେସ୍ ଆଜ୍ଞା ପୁରା ରେଡ୍ କଲର୍ ଅଛି। ଆପଣ ସବୁ ଦେଖିପାରୁଥିବେ ଏଠି -22%, -11%, London, USA, ତାପରେ ଆପଣ ଦେଖିପାରୁଥିବେ Switzerland, Istanbul, Moscow, Saudi Arabia, Sydney, Shanghai ମାନେ ଚାଇନା ଯେଉଁଟାକି ଆମର ତାଇୱାନ, ହଂକଂ, ସବୁ ଆଜ୍ଞା ମାନେ ଆଉ କେଉଁ ଗୋଟେ ଯେଉଁଟାକି ଇଣ୍ଡାଇସେସ୍ ନାହିଁ ଯିଏକି ଆଜ୍ଞା ମାନେ ଟୋଟାଲ୍ ପଜିଟିଭରେ ଓପନ୍ ହେଇଛି, ଏକ୍ସେପ୍ଟ ଆଜ୍ଞା ହେଉଛି ଭିକ୍ସ। ଭିକ୍ସଟା ଗୋଟେ ଅଲଗା କନସେପ୍ଟ, ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ଆପଣମାନେ ଯଦି ଭିଡ଼ିଓ ଦରକାର ଭିକ୍ସ ଉପରେ କ'ଣ, ଇଣ୍ଡାଇସେସ୍ର ଡିଫରେନ୍ସଟା କ'ଣ, ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, ତାହେଲେ ଯାଇକି ମୁଁ ଭିଡ଼ିଓ ବନେଇବି, କାରଣ ଆପଣମାନଙ୍କ ଇଣ୍ଟରେଷ୍ଟ ଉପରେ ହିଁ ମୁଁ ଆପଣମାନଙ୍କୁ ଇଣ୍ଟରେଷ୍ଟଟା ଦେବି। ଠିକ୍ ଅଛି। ତ ଏଇଠି ଯଦି ଆପଣ ଦେଖିପାରୁଥିବେ ସବୁ ଯାକ ଇଣ୍ଡାଇସେସ୍ ତଳକୁ ଅଛି, ତାହେଲେ ସମସ୍ତେ ମୋତେ ବହୁତ ଜଣ ମେସେଜ୍ ବି କରିସାରିଲେଣି ଯେ କାଲି ତାହେଲେ ଆମ ମାର୍କେଟଟା କ'ଣ ହେବ ଆଉ ଆମେମାନେ କ'ଣ କରିବୁ। ସବୁ କ୍ୱେଶ୍ଚନ୍ ଆଜି ଆପଣମାନଙ୍କୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଏଇଟା ହେଉଛି ତାହେଲେ ଆମ ହାଟ ଆଜ୍ଞା, NSE ହାଟ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି। ତ ଯେଉଁମାନେ ଡରି ଯାଇଛନ୍ତି କାଲି ଏଇ ମାନେ ଆଜିର ଏଇ ଗ୍ଲୋବାଲ୍ ମାର୍କେଟ କ୍ରାସ୍ଟାକୁ ଦେଖିକି ଆଜ୍ଞା, ମୁଁ ଆପଣମାନଙ୍କୁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣମାନେ କ୍ରାସ୍କୁ ଡରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଷ୍ଟକ୍ ମାର୍କେଟ ନୁହଁ ଆଜ୍ଞା। ଆପଣ ଯଦି 2% କ୍ରାସ୍, 3% କ୍ରାସ୍ ଡରିଯିବେ, ତାହେଲେ ଆପଣମାନଙ୍କ ପାଇଁ ସରି ମାଇ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ନାହିଁ ହିଁ। ଆପଣମାନେ ପ୍ଲିଜ୍ ଏକ୍ଜିଟ୍ କରିଦିଅନ୍ତୁ, କାରଣ ଏଇ ମାର୍କେଟ ହିଁ ଆଜ୍ଞା ଏମିତିଆ। ଏଇ ମାର୍କେଟ ଆପଣମାନଙ୍କୁ ପୁରା ତର୍ସେଇ ତର୍ସେଇ ମାରିଦେବ ଆଉ ଏମିତି ରିଟର୍ଣ୍ଣସ୍ ଦେବ, ଆପଣମାନଙ୍କୁ ପୁରା ଖୁସି କରିଦେବ। ସବୁବେଳେ ମୁଁ ଆପଣମାନଙ୍କୁ ସବୁବେଳେ ଆଜ୍ଞା କହିଛି, ଟୋଟାଲ୍ ଆମର 365 ହେଉଛି ଟୋଟାଲ୍ ଆମର ଗୋଟେ ଇୟର୍ରେ। ସେଇ 365 ଡେଜ୍ରୁ ଆଜ୍ଞା ଏଇଠି ମୁଁ ଲେଖିଦେଉଛି, 365 ଡେଜ୍ ହେଉଛି ଆମ ଆଜ୍ଞା ଟୋଟାଲ୍। ସେଇଥିରୁ ମାର୍କେଟ ଚାଲେ ମାତ୍ର 250 ଦିନ, ମାନେ ହଲିଡେଜ୍ ଅଛି, ସଟରଡେ ସଣ୍ଡେ ଅଛି, ସବୁ ଅଛି। ଏଇ 250 ଦିନରୁ ଆଜ୍ଞା ମାର୍କେଟ ଆପଣମାନଙ୍କୁ ତର୍ସେଇବ 230 ଦିନ, ଆଉ 20 ଦିନ ଯେଉଁ ଆଜ୍ଞା ବଳକା ରହିଲାନି, ସେ 20 ଦିନ ଆପଣମାନଙ୍କୁ ଏମିତି ପ୍ରଫିଟ୍ ଦେବ ଯେ ଆଜ୍ଞା ଏଇ 230 ଦିନକୁ ଆପଣମାନେ ଭୁଲିଯିବେ। ଯେତେ ପର୍ଯ୍ୟନ୍ତ ଆପଣମାନେ ଏଇ କନସେପ୍ଟଟାକୁ ଆପଣମାନଙ୍କ ମୁଣ୍ଡ ଭିତରେ ରଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ମାର୍କେଟ ଲାଗିବ ଗ୍ୟାମ୍ବଲିଂ, ସଟ୍ଟା ବଜାର, ମୋତେ ମାର୍କେଟ ବର୍ବାଦ କରିଦେଲା, ସବୁ ହେଇଗଲା। ସେଥିପାଇଁ ମୁଁ କ'ଣ ପାଇଁ କୁହେ ଯେ ଆପଣମାନେ ସବୁବେଳେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ, କାରଣ ଲଙ୍ଗ୍ ଟର୍ମରେ ଆପଣମାନଙ୍କ ପ୍ରୋବାବିଲିଟି ଅଫ୍ ରେସିଓଟା ଆପଣମାନଙ୍କ ପଇସାଟା ଅର୍ନ କରିବା ପାଇଁ ବହୁତ ହି ବଢ଼ି ବଢ଼ିଯାଏ। ଆପଣମାନେ କେବେ ଦେଖିଛନ୍ତି ଯେ କେଉଁ ଗୋଟେ ମାନେ ଟ୍ରେଡ଼ିଂ ବାଲା ଲୋକ ସେ କେବେ ଗୋଟେ କରୋଡ଼ପତି ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା କମେଇଛି, କୋଟି କୋଟି ଟଙ୍କା କମେଇକି ପୁରା ତାର ୱେଲ୍ଥ ଜେନେରେଟ୍ ହେଇଛି? କେବେ ଆପଣମାନେ ଦେଖିଛନ୍ତି? ଯେମିତିକି ହେଲା ଆପଣମାନଙ୍କୁ କ'ଣ କହିଥିଲି, ଯେମିତିକି ହେଲା ରାକେଶ ଝୁନଝୁନୱାଲା, ଯେମିତିକି ହେଇଗଲା ଆମର ୱାରେନ୍ ବଫେଟ୍, ସେମାନେ ତାଙ୍କ ୱେଲ୍ଥଟାକୁ କେମିତି କ୍ରିଏଟ୍ କରିଛନ୍ତି? ସବୁବେଳେ ଲଙ୍ଗ୍ ଟର୍ମ ପାଇଁ କ୍ରିଏଟ୍ କରିଛନ୍ତି ଆଜ୍ଞା, ସର୍ଟ ଟର୍ମ ପାଇଁ କିଛି ନାହିଁ। ସର୍ଟ ଟର୍ମରେ ମାର୍କେଟ ଡାଉନ୍ ହେବ, ସବୁ ହେବ। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ଯେଉଁ ମ୍ୟାକ୍ସିମମ୍ ଗ୍ରାଫ୍ଟ ଆପଣ ଦେଖିପାରୁଥିବେ ଏଠି, ଆପଣମାନଙ୍କୁ ଲାଗୁଛି ଯେ ମାର୍କେଟଟା 2008 ମସିହାରେ ଆମର କ୍ରାସ୍ ହେଇଥିଲା ନା ନାହିଁ? କୋରୋନା ଟାଇମ୍ରେ କ୍ରାସ୍ ହେଇଥିଲା ନା ନାହିଁ? 40-50% ଆଜ୍ଞା ମାର୍କେଟ ଡାଉନ୍ ହେଇଥିଲା। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି, ଏ କୋରୋନା ଟାଇମ୍ରେ ଆଜ୍ଞା 33% ଆମର NSE down ହେଇଥିଲା ଆଜ୍ଞା, 33% NSE down ହେଇଥିଲା। ମୁଁ କେଉଁ ଷ୍ଟକ୍, ଇଣ୍ଡିଭିଜୁଆଲ୍ ଷ୍ଟକ୍ କଥା କହୁନି ଆଜ୍ଞା, ଗୋଟେ ଗୋଟେ ଷ୍ଟକ୍ ମୁଁ ଆପଣମାନଙ୍କ ପାଇଁ ସବୁବେଳେ କ'ଣ ପାଇଁ କହୁଛି ଯେ ଆପଣମାନେ ସବୁବେଳେ ଲାର୍ଜ କ୍ୟାପ୍କୁ ଚୁଜ୍ କରିବେ। କ'ଣ ପାଇଁ ଆପଣମାନଙ୍କୁ କହୁଛି? ଯଦି NSE 33% down ହେଇଛି, NSE କାହାର କମ୍ବିନେସନ୍ ହେଇଛି? ଟୋଟାଲ୍ 50ଟା କମ୍ପାନୀକୁ ନେଇକି ନିଫ୍ଟି 50 ତିଆରି ହେଇଛି ନା ନାହିଁ? ତ ସେଇ ଯଦି ନିଫ୍ଟି 50 ଯଦି 33% ଡାଉନ୍ ହେଇଛି, ତାମାନେ ଆପଣମାନେ ଭାବିପାରୁଥିବେ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ କେଉଁ ଭଳିଆ ଡାଉନ୍ ହେଇଥିବ ଆଜ୍ଞା। ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ ସବୁବେଳେ ଆପଣ ଲାର୍ଜ କ୍ୟାପ୍କୁ ଷ୍ଟକ୍କୁ ଚୁଜ୍ କରିବେ, କାହିଁକି ନା ଲାର୍ଜ କ୍ୟାପ୍ଟା ଆଜ୍ଞା ଆପଣମାନଙ୍କୁ ଗୋଟେ ମଜବୁତ ଦେବ, ସବୁବେଳେ ଆପଣମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ବେନିଫିଟ୍ ଦେବ। ସ୍ମଲ୍ କ୍ୟାପ୍ ଆପଣମାନେ ଜାଣିପାରୁଛି, ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ବି ଦେବ, ବଟ୍ ସେମିତି ତଳକୁ ବି ଆଜ୍ଞା ମାଟିରେ ପଡ଼ିଯିବନି କି? ତ ସେଥିପାଇଁ ଆପଣମାନେ ଟିକେ ଭାବନ୍ତୁ, ସବୁବେଳେ ଆପଣମାନେ ଲୋଭ ଅଧିକା କରନ୍ତୁନି ଆଜ୍ଞା। ସବୁବେଳେ ଆପଣ ଆପଣମାନଙ୍କୁ ସବୁବେଳେ ମୁଁ ରେସିଓଟା କହିଛି 70-20-10, ସେ ରେସିଓଟା କେବେ ବି ଭୁଲିବେନି। ଆଉ ଯେଉଁମାନେ ପଚାରୁଥିଲେ ଯେ କାଲି ଆମମାନଙ୍କର କ'ଣ ହେବ, ଆମ ସିଚୁଏସନ୍ଟା କାଲି ଆମେ କ'ଣ କରିବୁ, ମାର୍କେଟରୁ ଏକ୍ଜିଟ୍ କରିଯିବୁ କି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ କହିଛି ଆଜ୍ଞା, ଆପଣ ମ୍ୟାକ୍ସିମମ୍ ଗ୍ରାଫ୍ରେ ଦେଖିବେ। ପୁଣି ଥରେ ଆପଣମାନଙ୍କୁ କହୁଛି, 2008 ମସିହାରେ କ୍ରାସ୍ ହେଇଥିଲା, କୋରୋନା ଟାଇମ୍ରେ କ୍ରାସ୍ ହେଇଥିଲା 30, 30, 40%। ଆଜି ମାର୍କେଟ କ'ଣ ଏଇ ଯେଉଁ କ୍ରାସ୍ ହେଇଗଲା, ତାପରେ ଏଇଠିକି ଆସି ପହଞ୍ଚିছে ନାହିଁ କହିଲେ? ମେ ବି ଟାଇମ୍ ନେଇଛି। ମୁଁ ତ ଆପଣମାନେ ସବୁବେଳେ ସେଥିପାଇଁ କହିଛି ନା, ଲଙ୍ଗର ଟର୍ମ ପାଇଁ ଆପଣ ସବୁବେଳେ ଭାବନ୍ତୁ ଆଜ୍ଞା। ଆଉ କାଲି ଯଦି ଆପଣମାନେ କହିବେ ଯେ ଏଇ 2%, 100 ମାନେ 1% ମୁଁ ମାର୍କେଟରୁ ଏକ୍ଜିଟ୍ ହେଇଯିବି, ତ ଫାଇଦା କ'ଣ ତାହେଲେ ଆପଣମାନଙ୍କ ଷ୍ଟକ୍ ମାର୍କେଟରେ ଆସେ? ଆପଣ ତ ମାନେ ଗୋଟେ ଛୋଟିଆ କ୍ରାସ୍ ଆପଣମାନେ ଡରି ଯାଉଛନ୍ତି, ଆପଣମାନେ 100 100% କେମିତି ଅର୍ନ କରିବେ ଆଜ୍ଞା? ଯେଉଁମାନେ ଭାବିଥିଲେ ଯେ କୋରୋନା ଟାଇମ୍ରେ 30% ଡାଉନ୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ କରିଗଲି, ତାପରେ ଆଜି ସେମାନଙ୍କୁ ଭଲ ଭଲ ରିଟର୍ଣ୍ଣସ୍ ମିଳିପାରିଛି କି? 100%, 200% ରିଟର୍ଣ୍ଣସ୍ ଆପଣମାନେ ଦେଖିପାରୁଥିବେ। ଏଠି କୋରୋନା ପରେ ଦେଖିପାରିଲେ ଆପଣମାନଙ୍କୁ ଏଇଠି କ୍ରାସ୍ଟା ହେଇଥିଲା, ଯେଉଁମାନେ ଏଇଠି ବିକି ଦେଇକି ସେଲ୍ ଅଫ୍ କରିକି ଚୁପଚାପ ବସିଲେ, ସେମାନଙ୍କୁ ଏଇ ମଜାଟା ମିଳିପାରିଛି କି? ଏଇ ଯେଉଁ ଟୋଟାଲ୍ ମଜାଟା ମିଳିପାରିଲା କି? 70-80% ମଜାଟା ମିଳିପାରିଲା କି? ମିଳିପାରିଲାନି। ତ ସେଥିପାଇଁ ଆପଣମାନେ ଡରନ୍ତୁନି ଏମିତି। ଆପଣମାନେ ଯେତେବେଳେ ଏମିତି ରେଡ୍ କଲର୍ ପାଟର୍ନ ଦେଖିବେନି, ଡାଉନ୍ ହେଇଗଲା 2%, 1% ଡାଉନ୍ ହେଇଗଲା, ସେତେବେଳେ ସବୁବେଳେ ମନେ ରଖିବେ, ଆପଣମାନଙ୍କ ପାଇଁ ଆଜ୍ ଏ ଇନଭେଷ୍ଟର ସବୁବେଳେ ଗୋଟେ ଅପରଚ୍ୟୁନିଟି ଆପଣମାନଙ୍କୁ ଆଜ୍ଞା ମିଳୁଛି। ଆପଣମାନଙ୍କ ପାଇଁ ସବୁବେଳେ ଅପରଚ୍ୟୁନିଟି ମିଳୁଛି। କାହିଁକିନା 2% ଡାଉନ୍ ହେଲା ମାନେ ଭାବିପାରୁଛନ୍ତି, ଗୋଟେ ଇଣ୍ଡାଇସେସ୍ ଡାଉନ୍ ଯଦି 2% ହେଲା, ଷ୍ଟକ୍ ଆପଣମାନଙ୍କୁ ମିନିମମ୍ ଗୋଟେ 8% କି 5% ଖଣ୍ଡେ ଡାଉନ୍ ହେବ। ଆପଣମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଆଜ୍ଞା ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ, ଆପଣମାନେ କ'ଣ କହୁଛନ୍ତି ସେଲ୍ ଅଫ୍ କରିକି ପଳେଇବେ ବୋଲି? ସେଥିପାଇଁ ସବୁବେଳେ ଆପଣମାନେ ଟିକେ ପେସେନ୍ସ ଦେଖାନ୍ତୁ, ସବୁବେଳେ ଆପଣମାନେ ଟିକେ ଲଙ୍ଗର ଟର୍ମ ପାଇଁ ଭାବନ୍ତୁ, ତାପରେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ ଆଜ୍ଞା, ମାର୍କେଟ କାଲି ଡାଉନ୍ ହେବାର ରିଜନଟା କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି ଯେ ସବୁ indices down, global market total down ଅଛି। ତ ସେଥିପାଇଁ କାଲି ଆମ ମାର୍କେଟ ଗ୍ୟାପ୍ ଅପ୍ ଡାଉନ୍ ପୁରା ହେବ ହିଁ ଆଜ୍ଞା, ମାନେ ଗ୍ୟାପ୍ ଡାଉନ୍ ଓପନିଂ ହେବ ହିଁ ହେବ। ସେମିତି ପୁରା ଗ୍ୟାରେଣ୍ଟି ସତ ମୁଁ କହିପାରିବି, କାରଣ ମାର୍କେଟରେ କିଛି ଗ୍ୟାରେଣ୍ଟି ଜିନିଷ ନାହିଁ। ବଟ୍ ଗ୍ଲୋବାଲ୍ ମାର୍କେଟକୁ ଦେଖିକି ଯାହା ଲାଗୁଛି, କାଲି ଗ୍ୟାପ୍ ଡାଉନ୍ ଓପନିଂ ହେଇପାରେ। ତ ସେଥିପାଇଁ ଆପଣମାନେ ପ୍ୟାନିକ୍ କରିବେନି, ଆରାମସେ ଆପଣମାନଙ୍କ ଅପରଚ୍ୟୁନିଟି ମିଳିଛି। ଯଦି ବି କାଲି ଆମ ମାର୍କେଟ ଡାଉନ୍ ହେଲା, ଆପଣମାନଙ୍କୁ ଅପରଚ୍ୟୁନିଟି ମିଳିବ। As a longer term, as a investor ଆପଣମାନେ ସବୁବେଳେ କିଣିବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ସେଲ୍ ଅଫ୍ କରିକି ପଳେଇବେ, then sorry my friend, not an investor. Seriously ମୁଁ କହୁଛି, ଯଦି ଆପଣମାନେ 1%, 2% ଯଦି ଆପଣ ଡରିଯିବେ, then you are not an investor, simply you are a trader. ସେଥିପାଇଁ ଆପଣମାନେ ଟିକେ ଲଙ୍ଗ ଟର୍ମ ପାଇଁ ଭାବନ୍ତୁ। ମୁଁ ଆପଣମାନଙ୍କ ପାଇଁ କ'ଣ ପାଇଁ କହୁଛି? ଆପଣମାନଙ୍କ ଭଲ ପାଇଁ ହିଁ କହୁଛି। ସୋ ସେଥିପାଇଁ ଆପଣମାନେ ନିଜ ନିଜ ଡିସିସନ୍ ନେବେ, ପ୍ୟାନିକ୍ କରିବେନି କାଲି ବିଲକୁଲ ବି। ମୁଁ ଆପଣଙ୍କୁ ଲାଷ୍ଟ ଥର ବି କହୁଛି ଆଉ ଥରେ। ତ କାଲି ତାହେଲେ ଆମର IPO ତାହେଲେ ମାନେ ମାର୍କେଟକୁ ଆସୁଛି, କାର୍ ଟ୍ରେଡ୍ IPO ଆସିବ। ମୁଁ ଆପଣମାନଙ୍କୁ ମାନେ ଡିଟେଲ୍ସଟା ବି କହିଥିଲି। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେଉଁ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି, ସେଇଥିରେ ମୁଁ ନିଜେ ଆପ୍ଲାଏ କରିବି ଆଉ ଆପଣମାନଙ୍କୁ ବି ସେଥିରେ ମୁଁ ସଜେସନ୍ସ ଦେବି। ଆଉ କେଉଁ ଆପ୍ଲାଏ ତ ମୁଁ ନିଜେ ଆପ୍ଲାଏ କରିବିନି, ତ ଆପଣମାନଙ୍କୁ ସଜେସନ୍ କ'ଣ ପାଇଁ ଦେବି? ତ ମୋତେ ଆଜ୍ଞା କାର୍ ଟ୍ରେଡ଼ର IPO ମିଳିନି ଆଜ୍ଞା। ସିମ୍ପଲି ମୋତେ କାର୍ ଟ୍ରେଡ଼ର IPO ମିଳିନି। ଯେତେ ଜଣଙ୍କୁ ମିଳିଛି, ବହୁତ ହି ବହୁତ କଂଗ୍ରାଚୁଲେସନ୍ସ। ତ ସେମାନେ ମୋତେ ପଚାରିଥିଲେ ଯେ କାଲି ତାହେଲେ ଆମର ରଣନୀତି କ'ଣ କରିବୁ, ମାର୍କେଟ କାଲି ଡାଉନ୍ ହେବ, କ'ଣ ହେବ? ତ ଏଇଠି ଆପଣ ଦେଖିପାରୁଥିବେ, ତାହେଲେ ଫାଇନାଲି କାର୍ ଟ୍ରେଡ୍ IPO ତାର ଗ୍ରେ ମାର୍କେଟ ପ୍ରିମିୟମଟା ଫଲ୍ ହେଇକି କେତେ ପରସେଣ୍ଟ ଆସିଯାଇଛି? 120 ଆସପାସ ଆସିଯାଇଛି, ମାନେ ପର୍ ଇଚ୍, ମାନେ ଯେଉଁଟାକି IPO price ଆପଣମାନଙ୍କର ଥିଲା, କଟ୍ ପ୍ରାଇସ୍ଟା କେତେ? 1618 ଟଙ୍କା ଥିଲା, ଯେଉଁଟାକି ଆପଣମାନଙ୍କୁ ଆପ୍ରୋକ୍ସିମେଟ୍ ମିଳିବ 7.4% ଆପଣମାନଙ୍କୁ ମିଳିପାରେ ଆଜ୍ଞା। ଗ୍ୟାରେଣ୍ଟି କେଉଁ ଜିନିଷରେ ନାହିଁ, ମିଳିପାରେ। କାଲି ଯଦି ମାର୍କେଟ ଯଦି ଏମିତି ଡାଉନ୍ ହେଲା, କ'ଣ ହେଲା, ସେଇ ଉପରେ ବି ଆଜ୍ଞା ବହୁତ ସାରା ଏମିତି ଗ୍ୟାପ୍ ମାନେ ତାର ଡିସକାଉଣ୍ଟରେ ବି ଓପନିଂ ହେଇପାରେ। ମୁଁ ସେମିତି କିଛି ଗ୍ୟାରେଣ୍ଟି ଦେଇପାରିନି, କାରଣ ମୁଁ ତ କେଉଁ ମାନେ କେଉଁ ବାବା ଫାବା ନୁହଁ ନା ଯେ ଆପଣମାନଙ୍କୁ ମୁଁ ଫ୍ୟୁଚର୍ ଜ୍ଞାନ ଦେଇଦେବି। ତ ମୁଁ ଯାହା ନ୍ୟୁଜ୍ରୁ ଦେଖୁଛି, ଯାହା ମୋ ଆଖିରେ ଦେଖୁଛି, ଆପଣମାନଙ୍କୁ କହୁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଫାଇନାଲି ତାହେଲେ କ'ଣ ହେଇଛି ନା କାର୍ ଟ୍ରେଡ୍ IPO ତାହେଲେ ଲଞ୍ଚ ହେଇପାରେ ଆଜ୍ଞା, 7.4% ଆପଣଙ୍କୁ ଲିଷ୍ଟିଂ ଗେନ୍ ଦେଇପାରେ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ତାହେଲେ ଆପଣମାନେ ତାହେଲେ କ'ଣ କରିବେ? ତ ଆପଣମାନେ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଯେ କାର୍ ଟ୍ରେଡ୍ IPO ଲଙ୍ଗର ଟର୍ମ ପାଇଁ ରଖିଲେ ଭଲ ହେବ, କାହିଁକିନା ଭଲ ଫିନାନ୍ସିଆଲ୍ ଅଛି। ବଟ୍ ମାର୍କେଟର ସିଚୁଏସନ୍ ଯେଉଁ ଭଳିଆ ଅଛି, ଆପଣମାନେ ଟିକେ କାର୍ ଟ୍ରେଡ୍ IPOଟାକୁ ଏବେ ଲଙ୍ଗର ଟର୍ମ ପାଇଁ ଭାବନ୍ତୁନି ଆଜ୍ଞା। କ'ଣ ପାଇଁ ମୁଁ କହୁଛି ନା, କାହିଁକିନା ଆଜିକାଲିର ମାର୍କେଟ ଯେଉଁ ଭଳିଆ ଫ୍ଲକ୍ଚୁଏସନ୍ ହେଉଛି, ଜଣା ନାହିଁ ଆଜ୍ଞା କେତେବେଳେ କେଉଁ ଷ୍ଟକ୍ କ୍ରାସ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଟିକେ ପ୍ରଫିଟ୍ଟା ବୁକ୍ କରିକି ନେଇଗଲେ ଭଲ ହେବ ମୋ ହିସାବରେ। ଆଟଲିଷ୍ଟ 7% କି 6% ପ୍ରଫିଟ୍ ତ ପାଇବେ ଆଜ୍ଞା, ଗୋଟେ ମାନେ ଗୋଟେ 1000 ଟଙ୍କା ଖଣ୍ଡେ ପାଇବେ ନା ଆପ୍ରୋକ୍ସିମେଟଲି। ତ ସେଥିପାଇଁ ଆପଣମାନେ ଟିକେ କାଲି ନିଜେ ଦେଖିବେ, ନିଜର ଡିସିସନ୍ ନିଜେ ନେବେ। ମୁଁ କହିଦେଲି ବୋଲି ସାଙ୍ଗେ ସାଙ୍ଗେ ଯାଇ କରିପାରିବେନି। ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ଆପଣମାନେ କରିବେ। ବଟ୍ ମୋ ସଜେସନ୍ ହିସାବରେ ଆପଣମାନେ କାଲି ଯେମିତି 10ଟାରେ ଆଜ୍ଞା ମାନେ IPO list ହୁଏ ମାର୍କେଟ କେତେବେଳେ? 10ଟା AM ଆସପାସ ମାର୍କେଟ ଖୋଲେ ଆମର, 9ଟା 15ରେ ଖୋଲେ। ବଟ୍ ଆପଣମାନେ 10ଟାରେ ଯେତେବେଳେ IPO ମାର୍କେଟକୁ ଆସିବ, ଆପଣମାନେ ଟିକେ ଅବଜର୍ଭ କରିବେ କ'ଣ ହେଉଛି। ଯେମିତି ଆପଣ ଦେଖିବେ ଗ୍ରାଫଟା ତଳକୁ ଆସିବା ଷ୍ଟାର୍ଟ ହେଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନେ ପ୍ରଫିଟ୍ ବୁକ୍ କରିଦେବେ। କି ଆପଣ ଯଦି ଚାହିଁବେ, ତାହେଲେ ଇନିସିଆଲ୍ ଷ୍ଟେଜ୍ରେ ହିଁ ଆପଣ ପ୍ରଫିଟ୍ଟା ବୁକ୍ କରିଦେବେ, କାହିଁକିନା ମେ ବି କାଲି ସାଙ୍ଗେ ସାଙ୍ଗେ ମାନେ ଗ୍ରାଫଟା ତଳକୁ ବି ଆସିପାରେ। ଆପଣମାନଙ୍କର ଜାଣିଛନ୍ତି ମାର୍କେଟ ଯେମିତି ଯେଉଁ ଭଳିଆ ଗ୍ୟାପ୍ ଡାଉନ୍ ଓପନିଂ ହେଇପାରେ। ତ ସେଥିପାଇଁ ଆପଣମାନେ ନିଜ ଟିକେ ଡିସିସନ୍ଟା ନେବେ, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି ଆଜ୍ଞା, ନିଜ ଡିସିସନ୍ ନିଜେ ନେବେ। ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ୟାନିକ୍ କରିବେନି, କାହିଁକିନା ଆମ ମାର୍କେଟ ଡୁବିବାକୁ ଯାଉନି। କାଲି ବି ଯଦି 1%, 2% ଡାଉନ୍ ହେଲା, ତାହେଲେ ଆପଣମାନେ ସେଇ ଚାନ୍ସ ନେବେ, ଅପରଚ୍ୟୁନିଟି ନେବେ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ବାଏ କରିବେ। ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଯାଇକି ଭର୍ତ୍ତି କରିଦେବେନି ଷ୍ଟକ୍ରେ, ମାନେ ଆପଣମାନଙ୍କ ପୋର୍ଟଫୋଲିଓରେ। ଆଉ ଯେଉଁମାନେ ଭାବୁଛନ୍ତି ଯେ କେଉଁ କେଉଁ ଲାର୍ଜ ଷ୍ଟକ୍ ଆପଣ ବାଏ କରିପାରିବେ, ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣିଛି ଯେ ଆପଣମାନେ କେଉଁ କେଉଁ ବେଷ୍ଟ ଷ୍ଟକ୍ଟାକୁ ବାଏ କରିପାରିବେ। ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଥିଲି ଯେ ଆପଣମାନେ କେଉଁ ଷ୍ଟକ୍କୁ ବାଏ କରିପାରିବେ, ମାନେ କାଲି ଆପଣ ବାଏ କରିପାରିବେ। ତ ଆରାମସେ ଭିଡ଼ିଓଟି ଦେଖିବେ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ବାଏ କରିବେ ଆଜ୍ଞା। ଆଉ ଯେଉଁମାନେ ଆପଣ କାର୍ ଟ୍ରେଡ୍ ଆଇପିଓରେ କାଲି ଲିଷ୍ଟିଂ ହେବ, ପେସେନ୍ସ ରଖିବେ। ଯଦି ବି ଆପଣମାନଙ୍କର ନେଗେଟିଭ୍ ମାନେ ଡିସକାଉଣ୍ଟରେ ଆସିଲା, ତାହେଲେ କ'ଣ କରିବେ କ'ଣ ନାହିଁ? ମାନେ ଜିନିଷଟା ଯଦି ନେଗେଟିଭ୍ ଲିଷ୍ଟିଂ ହେଲା, ମାନେ ଡିସକାଉଣ୍ଟ ଲିଷ୍ଟିଂ ହେଲା, ତାହେଲେ ଆପଣମାନେ ଟିକେ ହୋଲ୍ଡ କରିବେ, କାରଣ ନେଗେଟିଭ୍ ତ ଆପଣମାନେ ଲସ୍ ତ କରିକି ତ ବୁକ୍ କରିକି ତ ଆପଣମାନେ ଆସିପାରିବେ ନା। ସେଥିପାଇଁ ଆପଣ ଟିକେ ଯଦି ବି ହେଲା ଡିସକାଉଣ୍ଟ, ମୋତେ ଲାଗୁନି ତ ଏତେ ଡିସକାଉଣ୍ଟ ହେବ ବି, ତଥାପି ଷ୍ଟିଲ୍ ଗୋଟେ ମୁଁ କହୁଛି। ତ ଆଜି ପାଇଁ ତାହେଲେ ଏତିକି। ଏ ଭିଡ଼ିଓରେ ଆମେ ପୁଣି ଦେଖା ହେବା। ତାହେଲେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।